ଆମ ଦେଶ ଭାରତ, ଆଉ ଏଠି ବାହାଘର କେବଳ ଦୁଇଟି ବ୍ୟକ୍ତି ମଧ୍ୟରେ ହେଇନଥାଏ। ଇଏ ଦୁଇଟା ପରିବାର, ଦୁଇଟା ଅଲଗା ଅଲଗା ଭାବନା ଆଉ ବେଳେବେଳେ ଦୁଇଟା ପିଢ଼ି ମଧ୍ୟରେ ହେଇଥାଏ। ଗୋଟେ ପଟେ ପରିବାରର ପସନ୍ଦ, ଯେଉଁମାନେ ସବୁବେଳେ କହନ୍ତି ଯେ ଆମେ ଦୁନିଆ ଦେଖିଛୁ, ଆମେ ସମସ୍ତିକି ଜାଣିଛୁ ଆଉ ଆମେ ଯାହା ନିଷ୍ପତ୍ତି ନେବୁ ତା ସବୁବେଳେ ଠିକ୍ ହିଁ ହେବ। ଏହାର ଠିକ୍ ଅପର ପାର୍ଶ୍ୱରେ ଆମର ଚଏସ୍, ଯିଏ କହେ ଯେ ଏ ଜୀବନ ହେଉଛି ମୋର, ତ ଚଏସ୍ ବି ମୋର ହେବା ଦରକାର। ପ୍ରଶ୍ନ ଏଠି ଏଇଆ ନୁହେଁ ଯେ କିଏ ଠିକ୍ ଆଉ କିଏ ଭୁଲ। ପ୍ରଶ୍ନ ଏଠି ଏଇଆ ଯେ ବାହାଘର ପାଇଁ ବାସ୍ତବରେ କୋଉଟା ଠିକ୍, ପିତାମାତାଙ୍କର ନିଷ୍ପତ୍ତି ନା ଆମର ପସନ୍ଦ? ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ବାହାଘର ପାଇଁ ଆକ୍ଚୁଆଲି ଇମ୍ପୋର୍ଟାନ୍ସ କ'ଣ। କାହିଁକିନା ବାହାଘର ହେଉଛି ଏମିତି ଗୋଟେ ଜିନିଷ ଯାହା ପରେ ହୁଏତ ନୂଆ ଜୀବନ ତିଆରି ହେଇବ, ନଚେତ୍ ସବୁ କିଛି ବର୍ବାଦ ହେଇଯିବ। ଆଉ ଏଥିରେ ଆମେ ଡିସ୍କସ୍ କରିବା ପୁଅ ଝିଅଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଆଉ ଫ୍ୟାମିଲି ମେମ୍ବର୍ସଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ବିନା କାହାକୁ ଜଜ୍ କରି। କାହିଁକିନା ବାହାଘର ନା ଖେଳ ଘର ନୁହେଁ, ଇଏ ଜୀବନ ଯାକର ଦାୟିତ୍ୱବୋଧ ଅଟେ। ବାହାଘରକୁ ଆମେ କେବଳ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ ସୀମିତ କରିଦେଉଛେ, କିନ୍ତୁ ବାସ୍ତବ ଏଇ ସୋସାଇଟି ପାଇଁ ବାହାଘର ନା ବହୁତ ବଡ଼ ରୋଲ୍ ପ୍ଲେ କରେ। ବାହାଘରର ଅର୍ଥ କେବଳ ସାଙ୍ଗ ହେଇକି ରହିବା ନୁହେଁ, ଏହାର ଅର୍ଥ ହେଉଛି ସାରା ଜୀବନ ଦୁହେଁ ଦୁହିଁଙ୍କ ପ୍ରତି ଦାୟିତ୍ୱବୋଧ ରହିବା, ସେ ଭଲ ସମୟରେ ହେଉ ବା ଖରାପ ସମୟରେ ହେଉ। ଗୋଟେ ଷ୍ଟେବୁଲ ମ୍ୟାରେଜ ଲାଇଫ୍ କେବଳ ଦୁଇ ପାର୍ଟନରକୁ ଷ୍ଟେବୁଲ କରିନଥାଏ, ପୁରା ପରିବାରକୁ ସେ ଷ୍ଟେବୁଲ ରଖିଥାଏ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଇଏ ଗୋଟେ ସିକ୍ୟୋର ଲାଇଫ୍ ତିଆରି କରିଥାଏ ଆଉ ଏଇ ସୋସାଇଟି ପାଇଁ ଇଏ ଗୋଟେ ବାଲାନ୍ସ ଏନଭାରମେଣ୍ଟ ତିଆରି କରିଥାଏ। ଏ ଇଣ୍ଡିଆ ପରି ଦେଶ, ଯେଉଁଠି ପରିବାର ଆଜି ବି ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ସେଠି ବାହାଘର ଆମକୁ ଆଡ଼ଜଷ୍ଟମେଣ୍ଟ, ଟ୍ରଷ୍ଟ ଆଉ ରେସ୍ପେକ୍ଟ ଶିଖାଇଥାଏ। ସେଥିପାଇଁ ବାହାଘର କେବଳ ଇମୋସନାଲ ଡିସିସନ୍ ମାତ୍ର ନୁହେଁ, ଇଏ ହେଉଛି ଆମର ପେସେନ୍ସ, ଆମର ଅଣ୍ଡରଷ୍ଟାଣ୍ଡିଂ ଆଉ ଲଙ୍ଗ ଟର୍ମ କମିଟମେଣ୍ଟର ଟେଷ୍ଟ ଅଟେ। ଆଉ ଯେତେବେଳେ ବାହାଘରକୁ ବୁଝି ବିଚାରି କରାଯାଏ, ସେତେବେଳେ ସେ ଲଭ୍ ମ୍ୟାରେଜ୍ ହଉ ଅବା ଆରେଞ୍ଜ ମ୍ୟାରେଜ୍ ହଉ, ସେ ସମାଜ ପାଇଁ ହେଲ୍ଦି ହିଁ ହେଇଥାଏ। ୟୁଜୁଆଲ ଯେତେବେଳେ ଆମେ ବାହାଘର କଥା କହିଥାଉ, ସେତେବେଳେ ଆମ ମାଇଣ୍ଡକୁ ଆସିଥାଏ ଆଇଦର ଲଭ୍ ମ୍ୟାରେଜ୍ ନହେଲେ ଆରେଞ୍ଜ ମ୍ୟାରେଜ୍। କିନ୍ତୁ ବାସ୍ତବରେ ମ୍ୟାରେଜ୍ର ଅର୍ଥ ହେଉଛି ଗୋଟେ ପାର୍ଟନର, ଆଉ ଯେଉଁ ପାର୍ଟନର ଆମ ଲାଇଫ୍ର ପ୍ରତ୍ୟେକ ଫେଜ୍ରେ ଆମ ସାଥିରେ ଥିବ, ସେ ଆମ ଲାଇଫ୍ ଭଲରେ ଚାଲିଥାଉ ଅବା ଆମ ଜୀବନରେ ସବୁକିଛି ବର୍ବାଦ ହେଇଯାଉ। ବାହାଘର କେବଳ ଇନଷ୍ଟାଗ୍ରାମ ପାଇଁ ଫଟୋସୁଟ୍ କରିବା ଆଉ ୱେଡିଂର କ୍ୟୁଟ୍ କ୍ୟୁଟ୍ ରିଲ୍ସ ବନେଇବା ପାଇଁ ହେଇନଥାଏ। ବାହାଘର ପ୍ରତ୍ୟେକ ଦିନ ଟିମ୍ ୱାର୍କ ପରିକା କାର୍ଯ୍ୟ କରିଥାଏ। ସେ ବିଲ୍ସ ହଉ, ଷ୍ଟ୍ରେସ୍ ହଉ, ଫ୍ୟାମିଲି ଇସ୍ୟୁ ହଉ, ଏମିତିକି କ୍ୟାରିୟର ପ୍ରେସର କଥା ହଉ, ଏସବୁ କିଛିକୁ ସାଥିରେ ମିଶିକି ହ୍ୟାଣ୍ଡେଲ୍ କରିବା ଦରକାର। ଏ ବାହାଘର କେବଳ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଇଏ ପୁରା ସମାଜ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ଯେତେବେଳେ ଗୋଟେ ଷ୍ଟେବୁଲ୍ ମ୍ୟାରେଜ୍ ରହିବ, ସେତେବେଳେ ଗୋଟେ ଷ୍ଟେବୁଲ୍ ଫ୍ୟାମିଲି ତିଆରି ହେବ, ଆଉ ଯଦି ଷ୍ଟେବୁଲ୍ ଫ୍ୟାମିଲି ରହିବ, ସେତେବେଳେ ଗୋଟେ ଷ୍ଟେବୁଲ୍ ସୋସାଇଟି ବି ତିଆରି ହେବ। ସେଥିପାଇଁ ମ୍ୟାରେଜ୍ ଆରେଞ୍ଜଡ ହଉ ଅବା ଲଭ୍ ହଉ, ଯଦି ପାର୍ଟନରଙ୍କ ଭିତରେ ରେସ୍ପେକ୍ଟ, ଅଣ୍ଡରଷ୍ଟାଣ୍ଡିଂ ଆଉ ପରସ୍ପରକୁ ସାହାଯ୍ୟ କରିବାର ମନୋଭାବନା ଅଛି, ସେତେବେଳେ ଏଇ ବାହାଘର ସମ୍ପର୍କ ଖାଲି ସମ୍ପର୍କ ହେବନି, ଇଏ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ହେଇଯିବ। ପରିବାର ଲୋକ ଯେତେବେଳେ ଆରେଞ୍ଜ ମ୍ୟାରେଜ କଥା କହନ୍ତି ନା, ସେତେବେଳେ ସେମାନେ ଭିଲିଆନ ହେବା ପାଇଁ କହନ୍ତିନି। ସେମାନଙ୍କର ବାସ୍ ଗୋଟିଏ ଥଟ୍ ଥାଏ ଯେ ମୋ ପିଲାର ଫ୍ୟୁଚର କିପରି ସିକ୍ୟୋର ରହୁ। ପ୍ୟାରେଣ୍ଟସ୍ କେବଳ ପୁଅ କିମ୍ବା ଝିଅକୁ ଦେଖନ୍ତିନି, ସେ ପୁରା ଫ୍ୟୁଚରକୁ ଇମାଜିନ୍ କରନ୍ତି। ସେମାନେ ଫ୍ୟାମିଲିର ଭ୍ୟାଲ୍ୟୁଜକୁ ଦେଖନ୍ତି, ସେମାନେ ଫ୍ୟାମିଲିର ମାହୋଲକୁ ଦେଖନ୍ତି, ସେମାନେ ଫାଇନାନ୍ସିଆଲି ଷ୍ଟାବିଲିଟିକୁ ଦେଖନ୍ତି ଆଉ ଲଙ୍ଗ ଟର୍ମ କମ୍ଫର୍ଟକୁ ବି ସେମାନେ ଟିକେ ଦେଖନ୍ତି। ସେମାନଙ୍କ ଏକ୍ସପିରିଏନ୍ସରୁ ସେମାନେ ଏଇଆ କହିବେ ଯେ ବାହାଘର ପାଇଁ ପ୍ରେମ ଜରୁରୀ, କିନ୍ତୁ ପ୍ରେମରେ ଯେ ପୁରା ସାରା ଜୀବନ ଚାଲିଯିବ, ଏଇଟା ଠିକ୍ ନୁହେଁ। ଡେଲି ଲାଇଫରେ ପେସେନ୍ସ, ଆଡ଼ଜଷ୍ଟମେଣ୍ଟ ଆଉ ସପୋର୍ଟ ବି ଜରୁରୀ ଅଟେ। ଆରେଞ୍ଜ ମ୍ୟାରେଜର ସବୁଠୁ ଭଲ କଥା ଏଇଆ ଯେ ତମ ଫ୍ୟାମିଲି ସବୁବେଳେ ତମ ସାଥିରେ ଥିବ। ଯଦି କାଲି କିଛି ପ୍ରୋବ୍ଲେମ୍ ହେଲା, ସେ ତମ ସାଥିରେ ସବୁବେଳେ ଠିଆ ହେଇଥିବ। ଆଉ ହଁ, ଏଇଟା ବି ସତ କଥା ଯେ ଆରେଞ୍ଜ ମ୍ୟାରେଜରେ ପାର୍ଟନର ସହିତ ଇମୋସନାଲ ବଣ୍ଡିଂ ହେବା ପାଇଁ ଟିକେ ସମୟ ଲାଗିଥାଏ, ଆଉ ବେଳେବେଳେ ସାରା ଜୀବନ ଚାଲିଯିବା ପଛେ ସେ ଇମୋସନାଲ ବଣ୍ଡିଂଟା ବିଲ୍ଡ ହେଇପାରେ ହିଁ ନାହିଁ। ଆଉ ଥରେ ଯଦି ଇମୋସନାଲ ବଣ୍ଡିଂ ହେଇଗଲା, ତେବେ ତମ ଗାଡ଼ି ଚାଲିଲା। ଏବେ ଟିକେ ଆମେ କଥା ହେବା ପର୍ସନାଲ ଚଏସ୍ ବିଷୟରେ, ମାନେ ପୁଅ ଝିଅ ନିଜେ ନିଜର ଲାଇଫ୍ ପାର୍ଟନରକୁ ଚୁଜ୍ କରିବା ବିଷୟରେ। ଯଦି ସିମ୍ପଲ ଭାଷାରେ କହିବି, ଲଭ୍ ମ୍ୟାରେଜ୍ ବିଷୟରେ। ଲଭ୍ ମ୍ୟାରେଜର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ, କାହିଁକିନା ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଏମିତି ଜିନିଷ ଯାହା ସମ୍ପର୍କକୁ ସାରା ଜୀବନ ବାନ୍ଧିକି ରଖିବ। ଗୋଟେ ପଟେ ଧନ ସମ୍ପତ୍ତି ଆଉ ଗୋଟେ ପଟେ ଅଣ୍ଡରଷ୍ଟାଣ୍ଡିଂ, ଏ ଦୁଇଟା ଭିତରୁ ଯଦି ଧନ ସମ୍ପତ୍ତିର କିଛି ଅଭାବ ହୁଏ, ତେବେ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ତେବେ ସୁଖେ ଦୁଃଖେ ଲାଇଫ୍ ଆଗକୁ ବଢ଼ିବ। କିନ୍ତୁ ଯଦି ଅଣ୍ଡରଷ୍ଟାଣ୍ଡିଂ ଖରାପ ଅଛି, ଧନ ସମ୍ପତ୍ତି ଯେତେ ବି ଥିଲେ ବି ସେଠି କଳହ ଦେଖାଯିବ। ତମେ ଏବେ ନ୍ୟୁଜ୍ ମାନଙ୍କରେ ଶୁଣୁଥିବ ଯେ ବଡ଼ ବଡ଼ ଧନୀ ଲୋକମାନଙ୍କର ଡାଇଭୋର୍ସ ହେଉଛି। କାହିଁକି? ତାଙ୍କ ପାଖରେ କ'ଣ ଧନ ସମ୍ପତ୍ତି ଅଭାବ ଅଛି? କିନ୍ତୁ ନାଇଁ, ସେମାନଙ୍କ ପାଖରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଅଛି। ଏଇ ଲଭ୍ ମ୍ୟାରେଜରେ ଏଇ ଅଣ୍ଡରଷ୍ଟାଣ୍ଡିଂ ନା ବହୁତ ବଢ଼ିଆ ହେଇଥାଏ, କାହିଁକିନା ତମେ ଦୁହେଁ ଦୁହିଁଙ୍କୁ ବହୁତ ପୂର୍ବରୁ ଜାଣିଛ। ତମେ ଦୁହେଁ ଦୁହିଁଙ୍କର ହାବିଟ୍ସ, ନେଚର, ତମେ ଦୁହେଁ ଦୁହିଁଙ୍କର ମୁଡ୍ ସୁଇଙ୍ଗସ୍, ଏସବୁ କିଛିରେ ଡିଟେଲ୍ସରେ ଜାଣିଛ। ଆଉ ହଁ, ଗୋଟେ କଥା ମନେ ରଖ, ମୁଁ ଯେଉଁ ଲଭ୍ କଥା କହୁଛି, ସିଏ ନାଇନ୍ଥରେ ଦେଖା ହେଲା, 10thରେ ପ୍ରେମ ହେଲା, +2 ଲୁଚିକି ବାହା ହେଇଗଲା, ସେ ଲଭ୍ କଥା କହୁନି। ଏ ନିବା ନିବିର ଲଭ୍ କଥା କହୁନି। ବ୍ରେନ୍ ମ୍ୟାଚୁର ହେଲା ପରେ ଯେଉଁ ଲଭ୍ ହେଇଥାଏ ନା, ସେ ଲଭ୍ କଥା କହୁଛି। ଏ ଲଭ୍ ମ୍ୟାରେଜରେ ନା ଡିସିସନ୍ ପରିବାର ନିଏନି, ଏଥିରେ ଡିସିସନ୍ ଆମ ମନ ଆଉ ଆମ ଦିମାଗ ଦୁଇଟା ଯାକ ମିଶିକି ନିଅନ୍ତି। ସେଥିପାଇଁ ଏଇ କନେକ୍ସନଟା ଟିକେ ରିଏଲ୍ ଲାଗେ ଆଉ ଏଥିରେ ପାର୍ଟନର ସହିତ କମ୍ୟୁନିକେସନ୍ ପୁରା ଓପନଲି ହେଇଥାଏ। ଆଉ ଏଇଟା ବି ସତ କଥା, ଏଇ ଲଭ୍ ମ୍ୟାରେଜ୍ ଫିଲ୍ମରେ ଦେଖାଯାଉଥିବା ଲଭ୍ ମ୍ୟାରେଜ୍ ପରିକା ହେଇନଥାଏ। ଯେତେବେଳେ ଫ୍ୟାମିଲିର ସପୋର୍ଟ ନ ମିଳେ, ସେତେବେଳେ ପ୍ରୋବ୍ଲେମ୍ ଆଉ ପ୍ରେସର ଏ ଦୁଇଟା ଯାକ ଡବଲ ହେଇଯାଏ। ସେଥିପାଇଁ ଲଭ୍ ମ୍ୟାରେଜ୍ କେବଳ ପ୍ରେମ ମାଗିନଥାଏ, ଇଏ ତମର ମ୍ୟାଚୁରିଟି, ତମ ରେସ୍ପନ୍ସିବିଲିଟି ଆଉ ଦୁହେଁ ଦୁହିଁଙ୍କ ପାଇଁ ସବୁ ସିଚୁଏସନରେ ସାଥିରେ ଠିଆ ହେବାର ସାହସ ମାଗିଥାଏ। ଯେତେବେଳେ ତମର ପ୍ରେମ ସହିତ ତମ ରେସ୍ପେକ୍ଟ ଆଉ ପେସେନ୍ସ ମିଶିଯାଏ ନା, ସେତେବେଳେ ତମର ଏ ଲଭ୍ ମ୍ୟାରେଜଟା ଗୋଟେ ଷ୍ଟ୍ରଙ୍ଗ ମ୍ୟାରେଜରେ ପରିଣତ ହେଇଯାଏ।
ଏବେ ଟିକେ ପୁଅ ଆଉ ଝିଅଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ବୁଝିବା ପାଇଁ ଚେଷ୍ଟା କରିବା। ଅଧିକାଂଶ ପୁଅଙ୍କ ପାଇଁ ବାହାଘର ଅର୍ଥ ହେଉଛି କ୍ୟାରିୟର ପ୍ରେସର, ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ଆଉ ଫ୍ୟାମିଲିର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେସବୁକୁ ବାଲାନ୍ସ କରି ଚାଲିବା। ସେମାନଙ୍କ ଦିମାଗରେ ସବୁବେଳେ ଏ ଚାଲିଥାଏ ଯେ ମୁଁ ମୋ ସ୍ତ୍ରୀର ଭଲ ସ୍ୱାମୀ ହେଇପାରିବି ଆଉ ଏପଟେ ମୁଁ ମୋ ପରିବାର ପାଇଁ ଗୋଟେ ଭଲ ପୁଅ ବି ହେଇପାରିବି। ଠିକ୍ ସେହିପରି ଝିଅମାନଙ୍କ ପାଇଁ ବାହାଘର ଅର୍ଥ କେବଳ ଏଇଆ ନୁହେଁ ଯେ ଗୋଟେ ଲାଇଫ୍ ପାର୍ଟନରକୁ ଚୁଜ୍ କରିବା। ସେମାନଙ୍କ ପାଇଁ ସେମାନଙ୍କର ସେଫ୍ଟି, ସେମାନଙ୍କର ରେସ୍ପେକ୍ଟ ଆଉ ସେମାନଙ୍କର ଇମୋସନାଲ କମ୍ଫର୍ଟର ପ୍ରଶ୍ନ ଅଟେ ଇଏ। ସେମାନଙ୍କ ପାଇଁ ସବୁଠୁ ଅଧିକ ଜରୁରୀ ହେଉଛି ଏଇଟା ଯେ ତାଙ୍କ ସାମ୍ନାରେ ଯିଏ ଅଛି, ମାନେ ତାଙ୍କର ସ୍ୱାମୀ, ସେ ତାଙ୍କୁ ଭଲସେ ବୁଝିବ, ତାଙ୍କୁ ରେସ୍ପେକ୍ଟ କରିବ ଆଉ ତାଙ୍କୁ ସପୋର୍ଟ କରିବ ଆଉ ତାଙ୍କୁ ସମସ୍ତଙ୍କ ଲାଖେ ଇକ୍ୱାଲ୍ ଟ୍ରିଟ୍ କରିବ। ସେ ପୁଅ ହଉ କି ଝିଅ ହଉ, ବାହାଘର ସମୟରେ ସମସ୍ତଙ୍କ ମନରେ ଗୋଟେ କଥା ଉଙ୍କି ମାରେ ଆଉ ସେଇଟା ହେଉଛି ଡର। ଡର ହେଉଛି ଏଥିପାଇଁ ଯେ କାଳେ ମୁଁ କିଛି ଭୁଲ ଡିସିଜନ୍ ନ ନେଇଯାଏ। ଡର ହେଉଛି ଏଥିପାଇଁ ଯେ କାଳେ ମୁଁ ଆଡ଼ଜଷ୍ଟ ନ କରିପାରେ। ଆଉ ଡର ହେଉଛି ଏଇଆ ଯେ ଫ୍ୟୁଚରରେ ଆମର କ'ଣ ହେବ। ସେଥିପାଇଁ ପୁଅ ହଉ କି ଝିଅ ହଉ, ସେମାନେ ସବୁବେଳେ ଗୋଟେ ଏମିତି ପାର୍ଟନର ଚାହାନ୍ତି ଯେ ସବୁବେଳେ ସାଥିରେ ରହିବା ସହିତ ସେ ତାଙ୍କୁ ଭଲସେ ବୁଝିବା ବି ଦରକାର। ବାହାଘର ସେତେବେଳେ ଷ୍ଟ୍ରଙ୍ଗ ହେବ ଯେତେବେଳେ ସ୍ୱାମୀ ଆଉ ସ୍ତ୍ରୀ ସେମାନଙ୍କର ଇଗୋକୁ ତଳେ ରଖିବେ ଆଉ ଅଣ୍ଡରଷ୍ଟାଣ୍ଡିଂକୁ ଉପରେ ରଖିବେ। ଏବେ ଟିକେ ଫ୍ୟାମିଲିର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ତା ଉପରେ ନଜର ପକାଇବା। ଫ୍ୟାମିଲି ମେମ୍ବର୍ସ ପାଇଁ ଏ ବାହାଘରଟା କେବଳ ଗୋଟେ ଇଭେଣ୍ଟ ନୁହଁ, ଇଏ ସେମାନଙ୍କ ପାଇଁ ରେସ୍ପନ୍ସିବିଲିଟି ଅଟେ। ସମାଜର ପ୍ରେସର, ବନ୍ଧୁବାନ୍ଧବଙ୍କର ପ୍ରଶ୍ନ ଆଉ ପିଲାଙ୍କର ଫ୍ୟୁଚର କଥା, ଏ ସବୁ କିଛି ତାଙ୍କ ମୁଣ୍ଡରେ ସବୁବେଳେ ଚାଲିଥାଏ। ପରିବାରର ପୁରା ସିମ୍ପଲ କଥା, ଯଦି କାଲିକି ତମ ମ୍ୟାରେଜ ଲାଇଫରେ କିଛି ପ୍ରୋବ୍ଲେମ୍ ଆସେ, ଯେମିତି ତମ ସହିତ ତମ ଫ୍ୟାମିଲି ଆଉ ତମ ବନ୍ଧୁବାନ୍ଧବ ଲୋକ ଠିଆ ହେଇଥିବେ। ସେଥିପାଇଁ ପରିବାର ଲୋକମାନେ ସେଫ୍ ଅପସନକୁ ଚୁଜ୍ କରନ୍ତି। ସେମାନଙ୍କ ପାଇଁ ପରିବାରର ଭ୍ୟାଲ୍ୟୁଜ୍ ଆଉ ଏଇ ପରମ୍ପରା ସର୍ବ ଉପରେ ଥାଏ। ଏଥିପାଇଁ ନୁହେଁ ଯେ ସେମାନେ ଓଲ୍ଡ ଫ୍ୟାସନ୍ ଲୋକ, ଏଥିପାଇଁ ଯେ କାରଣ ସେମାନେ ଏଇ ପରମ୍ପରା ଆଉ ପରିବାର ଭ୍ୟାଲ୍ୟୁଜ୍ ନେଇକି ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନ କଟେଇ ଆସିଛନ୍ତି। ବେଳେବେଳେ ତମ ଫ୍ୟାମିଲି ତମକୁ ଷ୍ଟ୍ରିକ୍ଟ ଲାଖେ ବିହେଭ୍ କରିବେ, କିନ୍ତୁ ଏହାର ଅର୍ଥ ସବୁବେଳେ ଏଇଆ ନୁହେଁ ଯେ ସେମାନେ ତମ ଲାଇଫକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ବେଳେବେଳେ ଏମିତି ବି ହେଇଥାଇପାରେ ଯେ ସେମାନେ ତମର ପ୍ରୋଟେକ୍ସନ କଥା ଚିନ୍ତା କରୁଛନ୍ତି। ସେଥିପାଇଁ ଫ୍ୟାମିଲି ମେମ୍ବର୍ସ ଆଉ ପୁଅ ଝିଅମାନେ, ଏମାନେ ପରସ୍ପର ସହିତ କଥା ହେବା ଜରୁରୀ, ଯାହାଦ୍ୱାରା କି କନଫ୍ଲିକ୍ଟଟା ଟିକେ କମ୍ ହେବ ଆଉ ଅଣ୍ଡରଷ୍ଟାଣ୍ଡିଂଟା ବେଟର ହେଇପାରିବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉପରକୁ ଯିବା ଯେ କୋଉଟା ବେଟର, ପରିବାରର ନିଷ୍ପତ୍ତି ନା ଆମର ଚଏସ୍? ସତ କଥା ଏଇଆ ଯେ ସେ ଲଭ୍ ମ୍ୟାରେଜ୍ ହଉ ଅବା ଆରେଞ୍ଜ ମ୍ୟାରେଜ୍ ହଉ, ଏ ଦୁଇଟା ମଧ୍ୟରୁ କେହି ଜଣେ ବି ଗ୍ୟାରେଣ୍ଟି ଦିଅନ୍ତିନି ଯେ ଆଗାମୀ ଫ୍ୟୁଚର ତାଙ୍କର ସିକ୍ୟୋର ହିଁ ରହିବ। ଯଦି ପରିବାର ଲୋକେ କେବଳ ଏଇ ସମାଜର ଲୋକେ କ'ଣ କହିବେ, ଏଇ କଥାକୁ ଆଖି ଆଗରେ ରଖି ତାଙ୍କ ପୁଅ ଝିଅଙ୍କର ବାହାଘରର ନିଷ୍ପତ୍ତି ନେଉଛନ୍ତି, ତେବେ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଠିକ୍ ସେହିପରି ପୁଅ ଆଉ ଝିଅ ଯଦି କେବଳ ପ୍ରେମର ଭରସାରେ ଲାଇଫରେ ସବୁ କିଛି ଠିକ୍ ହେଇଯିବ ବୋଲି ଏ ଭାବିକି ବାହା ହେଉଛନ୍ତି, ତେବେ ଇଏ ବି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ସବୁଠୁ ବେଷ୍ଟ ସିଚୁଏସନ୍ ହେଉଛି ଏଇଟା ଯେ ପିଲାମାନେ ସେମାନଙ୍କର ଚଏସ୍କୁ ଫ୍ୟାମିଲି ମେମ୍ବର ସହିତ ଡିସ୍କସ୍ କରିବେ ଆଉ ଫ୍ୟାମିଲି ମେମ୍ବର୍ସ ମାନେ ସେମାନଙ୍କର ଏକ୍ସପିରିଏନ୍ସକୁ ପିଲାମାନଙ୍କ ସହିତ ସେୟାର କରିବେ ବିନା କୌଣସି ଫୋର୍ସରେ। କାରଣ ମ୍ୟାରେଜ୍ ପରେ ତମ ଲାଇଫ୍ କିପରି କଟିବ, ତାହା ଏଥିରୁ କେବେ ବି ଡିସାଇଡ୍ କରାଯାଇପାରିବ ନାହିଁ ଯେ ତମ ଲାଇଫ୍ ପାର୍ଟନରକୁ ଚୁଜ୍ କିଏ କରିଛି, ତମେ ନିଜେ ନା ତମ ପରିବାର ଲୋକ। ମ୍ୟାରେଜ୍ ପରେ ତମ ଲାଇଫ୍ କିପରି ଚାଲୁଛି, ଏହା ୟା ଉପରେ ଡିପେଣ୍ଡ କରୁଛି ଯେ ତମେ ଦୁହେଁ ମିଶି ତାକୁ କେମିତି ଚଲାଉଛ। ମୋ ନିଜର ପଏଣ୍ଟ ଅଫ୍ ଭ୍ୟୁ ପୁରା କ୍ଲିୟର ଅଟେ। ଆଜିର ସୋସାଇଟିକୁ ଦେଖିକି ମୋତେ ଲାଗୁଛି ଯେ ଆରେଞ୍ଜ ମ୍ୟାରେଜଟା ଟିକେ ବେଶୀ ରିସ୍କି ଅଟେ। ଏହାର କାରଣ ପୁରା ସିମ୍ପଲ ଅଟେ, କାହିଁକି ନା ମ୍ୟାରେଜ ପୂର୍ବରୁ ଏଠି ପୁଅ ଆଉ ଝିଅ ଦୁହେଁ ଦୁହେଁଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ସେ ଦୁହେଁ ପରସ୍ପରର ଅତୀତ ବିଷୟରେ କିଛି ବି ଜାଣିନାହାନ୍ତି ଆଉ ସେମାନଙ୍କୁ ଏହା ବି ଜଣା ନାହିଁ ଯେ ସେମାନଙ୍କ ଇମୋସନାଲ ନିଡ୍ କ'ଣ ଆଉ ସେମାନଙ୍କର ବାଉଣ୍ଡ୍ରିଜ୍ କେତେ। ଆଉ ଆଜିକା ଟାଇମ୍ରେ ଲାଇଫ ଷ୍ଟାଇଲ୍ ବି କିଛି ଅଲଗା। ଅଫିସ୍ ଲାଇଫ୍ ଅଛି, ପୁଣି ସୋସିଆଲ ମିଡ଼ିଆ ଅଛି, ସେଥିରେ ପୁଣି ଡେଟିଂ ଆପ୍ ସବୁ ଅଛି। ଯଦି ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇମୋସନାଲ କନେକ୍ସନ ନ ହୁଏ, ତେବେ ସେ କନେକ୍ସନ ଆଉ କୁଆଡ଼େ ହେଇଯାଏ। ରିଏଲ୍ ଲାଇଫ୍ରେ ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁଠିକି ମ୍ୟାରେଜଟା ଆରେଞ୍ଜଡ ହେଇଛି, କିନ୍ତୁ କିଛି ବର୍ଷ ପରେ ସେ ମ୍ୟାରେଜଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ପରିଣତ ହେଇଯାଇଛି। କିଛି ଲୋକ କ'ଣ କରନ୍ତି ନା, ସେମାନେ ସେମାନଙ୍କର ବାହାଘର ପୂର୍ବରୁ ତାଙ୍କ ରିଏଲ୍ ପର୍ସନାଲିଟିକୁ ଲୁଚେଇ ରଖନ୍ତି, ଯେମିତିକି ସେମାନଙ୍କର ହାବିଟ୍ସ କ'ଣ, ସେମାନଙ୍କର ଏକ୍ସପେକ୍ଟେସନ କ'ଣ, ଆଉ ଏମିତିକି ତାଙ୍କର ଅତୀତର ପ୍ରେମ କାହାଣୀ। ଆଉ ବାହାଘର ପରେ ଯେତେବେଳେ ଏଇସବୁ କଥା ଧୀରେ ଧୀରେ ସାମ୍ନାକୁ ଆସିଥାଏ, ସେତେବେଳର ପରିସ୍ଥିତି କ'ଣ ହେବ ତାହା ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି। ଏହାର ଅର୍ଥ ଏଇଆ ନୁହେଁ ଯେ ସବୁ ଆରେଞ୍ଜ ମ୍ୟାରେଜ୍ ଫେଲ୍ ହେଇଯାଏ। ମୋର କହିବା କଥା ଏଇଆ ଯେ ଦୁହେଁ ଦୁହେଁଙ୍କୁ ନ ଜାଣି କେବଳ ଫ୍ୟାମିଲି ପ୍ରେସର ଆଉ ବାୟୋଡାଟା ଭରସାରେ ମ୍ୟାରେଜ୍ କରିବା, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ ଆଉ ରିସ୍କ ମଧ୍ୟ ଅଟେ। ମୋ ହିସାବରେ ବାହାଘର ପୂର୍ବରୁ ଇମୋସନାଲ କନେକ୍ସନ, ଅନେଷ୍ଟି ଆଉ ରିଏଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଜରୁରୀ। ନଚେତ୍ ବାହାଘର ପରେ ସମ୍ପର୍କ ଧୀରେ ଧୀରେ ଭିତରୁ ଭିତରୁ ନଷ୍ଟ ହେଇଯାଏ। ଶେଷରେ ବାସ୍ ଏତିକି କହିବି ଯେ ବାହାଘର କୌଣସି ଏକ୍ସପେରିମେଣ୍ଟ ନୁହଁ, ଯେଉଁଥିରେ ପଛରେ ଭାବାଯିବ ଯେ ଦେଖିବା କ'ଣ ହେଉଛି, ନହେଲେ ଆଡ଼ଜଷ୍ଟ କରେଇଦେବା। ଆଜିକା ସୋସାଇଟିରେ ଯେଉଁଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବହୁତ ମାତ୍ରାରେ ଦେଖିବାକୁ ମିଳୁଛି, ସେଠି କେବଳ ଫର୍ମାଲିଟିକୁ ବେସ୍ କରିକି ବାହା ହେଇ ପଡ଼ିବାଟା ସମ୍ପୂର୍ଣ୍ଣ ରୂପେ ରିସ୍କ ଅଟେ। ସେ ଆରେଞ୍ଜ ମ୍ୟାରେଜ ହଉ ଅବା ଲଭ୍ ମ୍ୟାରେଜ ହଉ, ଯଦି ପରସ୍ପରକୁ ବୁଝିବା ପାଇଁ ସମୟ ନ ଦିଅ, ତେବେ ସେ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଚାଲିବ ନାହିଁ। ମୋର ସବୁ ପ୍ୟାରେଣ୍ଟସ୍କୁ ବାସ୍ ଏତିକି ରିକ୍ୱେଷ୍ଟ ଯେ ତମେମାନେ ବାୟୋଡାଟା ଭରସାରେ କେବଳ ବାହାଘର କରେଇ ଦିଅ ନାହିଁ, ସେ ମଣିଷ ଟିକେ ବୁଝିବା ପାଇଁ ମୌକା ଦିଅ। ଆଉ ମୋ ସମସ୍ତ ପୁଅ ଝିଅମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ ଯେ ତମେ କେବଳ ଇମୋସନାଲ ଭରସାରେ ରୁହ ନାହିଁ, ନିଜ ରେସ୍ପନ୍ସିବିଲିଟିକୁ ବି ବୁଝିବା ପାଇଁ ଚେଷ୍ଟା କର। ମୋ ପାଇଁ ସେଇଟା ହେବ ବେଷ୍ଟ ମ୍ୟାରେଜ, ଯେଉଁଠି ଚଏସ୍ ଆଉ କନସେଣ୍ଟ ଏଇ ଦୁଇଟା ଆଗ ଥିବ ଆଉ ଡିସିସନ୍ ପ୍ରେସରରେ ନୁହେଁ, ବୁଝି ବିଚାରି ନିଆଯାଇଥିବ।
କାହିଁକି ନା ଗୋଟେ ଷ୍ଟ୍ରଙ୍ଗ ମ୍ୟାରେଜ୍ ପୁରା ସମାଜକୁ ଷ୍ଟ୍ରଙ୍ଗ କରିଥାଏ, କିନ୍ତୁ ଗୋଟେ ଦୁର୍ବଳ ବାହାଘରର ସମ୍ପର୍କ ଯାହା ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି, ତାହା କେବଳ ଦୁଇ ଜଣଙ୍କ ଜୀବନ ନଷ୍ଟ କରିନଥାଏ, ପୁରା ପରିବାରର ଜୀବନକୁ ନଷ୍ଟ କରିଦିଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବେ ଲାଇକ୍ କରନ୍ତୁ, ଯଦି ଇନଫର୍ମେଟିଭ୍ ଲାଗୁଛି ତେବେ ଅନ୍ୟ କାହାକୁ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।